କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲା ଗିରଫ ଭୟରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଅର୍ପିତା ଚୌଧୁରୀ। ସୋମେଶ ଶତପଥୀଙ୍କ ସହ ଆଗୁଆ ଜାମିନ ଆବେଦନ। 9 ଜଣଙ୍କ ନାଁରେ ହ୍ୟୁମାନଙ୍କ ମାଙ୍କ ଏତଲା ପରେ ତଦନ୍ତ କରୁଛି ପୋଲିସ।
ବାରଙ୍ଗ ଅତିରିକ୍ତ ତହସିଲଦାରଙ୍କ ଘରେ ଭିଜିଲାନ୍ସ ରେଡ୍। ବାବୁଙ୍କ ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ମିଳିଲାଣି ପୁଳା ପୁଳା ସୁନା, ବିଡ଼ା ଟଙ୍କା। ଜିତେନ୍ଦ୍ର ପଣ୍ଡାଙ୍କ ଶ୍ୱଶୁର ଘରୁ ମିଳିଲାଣି ନଗଦ 75 ଲକ୍ଷ ଟଙ୍କା। ସେପଟେ କେନ୍ଦୁଝର ହାଟଡିହି ବ୍ଲକ ପିଓଙ୍କ ଘରେ ରେଡ୍। ରାଡାରେ ପତ୍ନୀଙ୍କ ବ୍ୟବସାୟ।
ରେଢ଼ାଖୋଲ ସହରରେ ଦୂର ହେବ ଟ୍ରାଫିକ୍ ସମସ୍ୟା। ବାଇପାସ୍ ନିର୍ମାଣ ପାଇଁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ଦୁର୍ଘଟଣା କମିବା ସହ ଦୂର ହେବ ଟ୍ରାଫିକ୍ ସମସ୍ୟା।
ରାଉରକେଲାରୁ ବିପୁଳ ପରିମାଣର ମାରଣାସ୍ତ୍ର ଜବତ। 2 ରିଭଲଭର, ଗୋଟିଏ ପିସ୍ତଲ ସହ 35ଟି ଅଫୁଟା ଗୁଳି ଜବତ। ବେଆଇନ ଭାବେ ପିସ୍ତଲ ରଖିବା ଅଭିଯୋଗରେ 3 ଗିରଫ।
ଭୁବନେଶ୍ୱରରୁ ପୁଣି ମିଳିଲା ମାରିଜୁଆନା। ବିମାନ ବନ୍ଦରରୁ 4 କୋଟିର ମାରିଜୁଆନା ଜବତ। ନୂଆବର୍ଷ ପାର୍ଟି ପାଇଁ ଆସିଥିବା ସୂଚନା। 4 କିଲୋ ମାରିଜୁଆନା ଜବତ କଲା କଷ୍ଟମ ବିଭାଗ। ଜଣେ ଅଟକ, ଖୋଲତାଡ଼ ଜାରି।
ବେଙ୍ଗଲ ନିର୍ବାଚନ ପୂର୍ବରୁ କୋଲକାତାରେ ଅମିତ ଶାହଙ୍କ ରଣହୁଙ୍କାର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଉପରେ ଗର୍ଜିଲେ କେନ୍ଦ୍ର ଗୃହମନ୍ତ୍ରୀ। କହିଲେ ସମସ୍ତ ସାମ୍ବିଧାନିକ ବ୍ୟବସ୍ଥାକୁ ମାଟିରେ ମିଶାଇ ସାରିଛନ୍ତି ମମତା। 2026ରେ 2/3 ସଂଖ୍ୟା ଗରିଷ୍ଠତା ସହ ବେଙ୍ଗଲରେ ସରକାର ଗଢ଼ିବ ବିଜେପି।
ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 1543 ଜଣଙ୍କୁ ମିଳିଲା ନୂଆ ନିଯୁକ୍ତି। ଗଣଶିକ୍ଷା ବିଭାଗରେ 755, ଓଡ଼ିଶା ସିଭିଲ ସର୍ଭିସରେ 382 ଜଣ ଏବଂ କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ 392 ଜଣଙ୍କୁ ଚାକିରି।